ଦେଖନ୍ତୁ, ସବୁ ସମୟରେ ଯେଉଁ ସମୟରେ ଜେନେରାଲ ନିର୍ବାଚନ ପାଖକୁ ଆସେ, ବିରୋଧୀ ଦଳ ତରଫରୁ ଅନ୍ୟାନ୍ୟ ପ୍ରଦେଶର ମୁଖ୍ୟମନ୍ତ୍ରୀ ସବୁ ସମୟରେ ଗୋଟିଏ ରାଜ୍ୟରୁ ଦୁସରା ରାଜ୍ୟକୁ ଯାଆନ୍ତି ଏବଂ ମୁଖ୍ୟମନ୍ତ୍ରୀମାନଙ୍କୁ ନିଜର ସପକ୍ଷରେ ନେଇକରି ଗୋଟେ ସାମ୍ମୁଖ୍ୟ ବା ବିପକ୍ଷୀ ଦଳ କରିବାର ଚେଷ୍ଟା କରନ୍ତି। ମୁଁ ଭାବୁଛି ବିଜେଡି ଦଳର ସବୁବେଳେ ଷ୍ଟାଣ୍ଡ ରହେ, ଯେଉଁ ସରକାର କେନ୍ଦ୍ରରେ ରହେ ସେମାନେ ତାଙ୍କୁ ଭିତରିଆ ସପୋର୍ଟ କରନ୍ତି ଏବଂ ବାହାରେ ବିରୋଧ କରନ୍ତି। ସେମାନେ କେଉଁ ସମୟରେ ସାମ୍ମୁଖ୍ୟରେ ମିଶନ୍ତି ନାହିଁ। ସେଥିପାଇଁ ୱେଷ୍ଟ ବେଙ୍ଗାଲର ଚିଫ ମିନିଷ୍ଟର ମାନ୍ୟବର ମମତା ବାନାର୍ଜୀ ଆସୁଛନ୍ତି। ମୁଁ ଭାବୁଛି ଜଷ୍ଟ ସେ ଭେଟି କରି ଚାଲିଯିବେ, କିନ୍ତୁ କିଛି ଫଳପ୍ରଦ ହେବ ନାହିଁ ଏବଂ ବିରୋଧୀମାନେ ଗୋଟେ ଜାଗାରେ ହେଇପାରିବେ ନାହିଁ। ବହୁତ ଦୁଃଖର ବିଷୟ, ବୁକ୍ ସାର୍କୁଲାର 47ରେ ଅଛି, ମାନ୍ୟବର ବିଧାୟକମାନେ ବା ଲୋକପ୍ରତିନିଧିମାନେ ଯିବେ, ସେମାନେ ଅଫିସରମାନେ ରିସିଭ୍ କରିବେ, ତାଙ୍କ ଫୋନ୍ ଉଠେଇବେ, ତାଙ୍କୁ ଛାଡ଼ି ଆସିବେ। କିନ୍ତୁ ଏ ରାଜ୍ୟ ସରକାର ଅଫିସରମାନଙ୍କୁ ଏମଏଲଏ ମନ୍ତ୍ରୀମାନେ ଯାଇ ବାହାରେ ଜଗୁଛନ୍ତି ଏବଂ ଗଣତନ୍ତ୍ରର ଅପମାନ କରୁଛନ୍ତି, ଗଣତନ୍ତ୍ର ପ୍ରତିନିଧିମାନଙ୍କର ଅପମାନ କରୁଛନ୍ତି ଏବଂ ସେମାନେ ଅଫିସରମାନଙ୍କ ଜଗବାଲି ହେଇ ଜଗିବା ଦୁଃଖର କଥା, ପରିତାପର କଥା। ଦେଖନ୍ତୁ, ରାହୁଲଜୀ ବିଦେଶ ଯାଇକରି ବି ବିଜେପି ସରକାରର ମୁଖ ଖୋଲି ଦେଇଛନ୍ତି, ଯୋଉଟାକି ବିଜେପି ଦଳକୁ ବହୁତ ବାଧୁଛି। ବୋଧେ ଆଗାମୀ 24 ନିର୍ବାଚନରେ ରାହୁଲଜୀ ଦେଶର ପ୍ରଧାନମନ୍ତ୍ରୀ ହେଇଯିବେ ବୋଲି। ସେଥିପାଇଁ ବିଜେପି ରାହୁଲଜୀକୁ କାଉଣ୍ଟର ଦଉଛି, ଯୋଉଟାକି ସତ୍ୟ ନୁହଁ ଏବଂ ରାହୁଲଜୀ ଯାହା କହୁଛନ୍ତି ସେ ସତ୍ୟ କଥାକୁ ଲୁଚେଇବା ପାଇଁ ସେମାନେ ବିରୋଧ କରୁଛନ୍ତି ଏବଂ ପାର୍ଲାମେଣ୍ଟକୁ ଚଲି ଦେଉନାହାନ୍ତି।